ଆଜି ନା ଆମେ ଚାଲି ଆସିଥିଲୁ ମାମୁଁ ଘର, କାରଣ ମା ଆଜି ମାମୁଁ ଘରେ ବାଟ ଓଷା କରିବ। ମାମୁଁ ଘରେ ପହଞ୍ଚି ଦେଖିଲା ବେଳକୁ ସମସ୍ତେ କାମରେ ଲାଗି ପଡିଥିଲେ। ଆପଣ ମାନେ ତ ଜାଣିଥିବେ, ବାଟ ଓଷାରେ କାକେରା ଭୋଗ ଲାଗେ। ପିଠା ଗଢିବା କାମରେ ସମସ୍ତେ ଲାଗି ପଡିଥିଲେ। ଏପଟେ ଜେଜେ ପୂଜା ପାଇଁ ବଜରମୂଳି କୋଉଠୁ ପୁଳାଇ ଓପାରି ଆଣିଥିଲେ। ମୁଁ ହିଲନକୁ ଆଉ ବଳିଆକୁ ଡେରି ମିଲ୍କ ଚକୋଲେଟ ଦେଲି। ଏମାନେ ତ ପୁରା ଖୁସି ହେଇଗଲେ। ଆଉ ଆମ ନୁଣିଆ ଚକୋଲେଟ ଖାଇବ ବୋଲି ମତେ କେତେ ବଡ କିସ୍ ଦେଲା। ଦେନ୍ ଚକୋଲେଟ ଖାଇ ଭାରି ଖୁସି ହେଇଗଲା। ଦେନ୍ ସନ୍ଧ୍ୟା ବେଳ ଟାଇମରେ ଆମ ଜଗନ୍ନାଥ ମନ୍ଦିରରେ ଆଳତି ହେଲା। ଆଉ ମୋ ମାକୁ ନା ବହୁତ ଜୋର ଶୀତ ହଉଥିଲା, ଆଉ ଆମ ବଳିଆ ନା ଘଣ୍ଟ ବାଡେଇବାରେ ଲାଗିଲା। ଦେନ୍ ତାପରେ ଆମର ଆଳତି ସରିଗଲା। ଦେନ୍ ତାପରେ ବାଟ ଓଷା ପାଇଁ ପ୍ରସ୍ତୁତ ଚାଲିଲା। ଏମାନେ କିସ ହଉଥିଲେ ଦେଖ ତ। ବାଟ ଓଷା ପାଇଁ ପୂଜା ସାରି ବିନି ବୋଉ ଆମର ବହି ପଢିବାରେ ଲାଗି ପଡିଲେ। ଆଉ ଏ ମା ପୁଅଙ୍କୁ ଟିକେ ଦେଖ, ଏପଟେ ପୂଜା ଚାଲିଛି ହେଲେ ମୋବାଇଲ ଦେଖୁଛନ୍ତି। ଆଉ ଆମ ମେଣ୍ଢା ମନ ବସି ପୂଜା ଦେଖୁଥିଲା। ଶେଷରେ ସେ ବଜରମୂଳିରେ ସାତ ଘେରା ବୁଲି ଓଳେଇଲେ। ଶେଷରେ ପୂଜା ପାଇଲେ ସେ ବଜରମୂଳି ଗଛରେ ସମସ୍ତଙ୍କୁ ଝରାଯାଏ। ମୁଁ ଜାଣିଛି ଏଇ ଓଷାଟା ଛୁଆ ମାନଙ୍କ ପାଇଁ ହିଁ କରାଯାଏ। ବଜରମୂଳି ଗଛରେ ମା ମତେ ଝାରି ସାରି ବଳିଆକୁ ମଧ୍ୟ ଝାରିଲା। କମେଣ୍ଟରେ ତ କହିବେ, ଆପଣ ମାନଙ୍କ ମା ଆପଣ ମାନଙ୍କ ପାଇଁ ଏମିତି ଏକ ଓଷା କରିଛନ୍ତି କି? ସେମ୍ ପ୍ରୋସେସରେ ବିଜୁ ଆମକୁ ମଧ୍ୟ ବିନି ବୋଉ ଝାରି ଦେଲେ। ଏପଟେ ଦେଖ ତ, ମାମୁଁ ଭଣଜା ଦୁଇ ଜଣ ଯାକ ଝାରି ହଉଛନ୍ତି। ଦେନ୍ ତାପରେ ମୁଁ କିଛି ଭୋଗ ଖାଇଦେଲି। ତାପରେ ଶେଷରେ ଆମେ ଘରକୁ ଚାଲି ଆସିଲୁ।